ପୂର୍ବ ଭାଗରେ ଆମେ ଅ, ଏନ୍, ଦ ର ସଠିକ ବ୍ୟବହାର ବିଷୟରେ ଦେଖିଲେ। ଏହି ଭାଗରେ ଆମେ ଅ, ଏନ୍, ଦ ର ବ୍ୟବହାର କେବେ କରିବା କଥା ନୁହେଁ ତାହା ଜାଣିବା। ଏହା ସହିତ ଅ, ଏନ୍, ଦ ର ବ୍ୟବହାରର ଅଭ୍ୟାସ କରିବା। ଆମକୁ ଅ, ଏନ୍, ଦ ର ବ୍ୟବହାର କେତେବେଳେ କରିବା କଥା ନୁହେଁ ଆସ ଜାଣିବା। ବ୍ୟକ୍ତି ଓ ସ୍ଥାନର ନାମ ପୂର୍ବରୁ, ଉଦାହରଣ Priya, Raju, New York, Japan, India. ଖେଳ ଓ ଭାଷାର ନାମ ପୂର୍ବରୁ, ଉଦାହରଣ ଚେସ୍, କ୍ରିକେଟ, ତାମିଲ, ତେଲୁଗୁ, ହିନ୍ଦୀ। ଯେଉଁ ଜିନିଷକୁ ଆମେ ଗଣିପାରିବା ନାହିଁ ତାହା ପୂର୍ବରୁ ଅ ଓ ଏନ୍ ର ବ୍ୟବହାର କରାଯାଏ ନାହିଁ, ଯେପରିକି ରାଇସ୍, ୱାଟର, ମିଲ୍କ, ଫ୍ରିଡମ୍ ଇତ୍ୟାଦି। ଏହାକୁ ଆହୁରି ଭଲ ଭାବରେ ବୁଝିବା ପାଇଁ ଆସ ଏହି ଉଦାହରଣକୁ ଦେଖିବା।
I can see a water.
ଏହି ବାକ୍ୟଟି ଭୁଲ ଅଛି, କାରଣ ପାଣିର ଗଣନା କରାଯାଇପାରେ ନାହିଁ। ସେଥିପାଇଁ ଆମେ ତା ସାମ୍ନାରେ ଅ, ଏନ୍, ଦ ର ବ୍ୟବହାର କରୁନାହିଁ।
I can see water.
ଏବେ ଏହା ଠିକ୍ ଲାଗୁଅଛି। ଏବେ ଏହି ବାକ୍ୟକୁ ପଢ଼।
Give me a rice.
ଏହା ଭୁଲ ଅଟେ, କାରଣ ଆମେ ଚାଉଳର ଗୋଟିଏ ଦାନା ମାଗୁନାହୁଁ।
Give me rice.
ଏହା ଠିକ୍ ଅଛି। ଆସ ଏବେ ଦିଆଯାଇଥିବା ବାକ୍ୟରେ ଅ, ଏନ୍ ଓ ଦ ର ସଠିକ ବ୍ୟବହାରର ଅଭ୍ୟାସ କରିବା।
The Taj Mahal is in Agra. A cat is an animal. I love the color red. She is an engineer. I am looking for a place to live.
ଦିଆଯାଇଥିବା ବାକ୍ୟଗୁଡ଼ିକରୁ କେଉଁ ବାକ୍ୟ ଠିକ୍ ଲାଗୁଅଛି?
The milk in this cup is hot. I want to eat a mango. Sarah is the big girl. It took us an hour to reach home. The Jaipur is a city. The sun is a hot ball of gas. I saw an duck. The India is big. That is a beautiful bag. I ate a bread.
ଆଶା କରୁଛୁ କି ଅ, ଏନ୍ ଓ ଦ ର ବ୍ୟବହାର କିପରି କରାଯିବ, କେଉଁଠି କରାଯିବ ଓ କେଉଁଠି କରାଯିବ ନାହିଁ ତାହା ତୁମେ ବୁଝିଗଲ।